ଆସିକା କଲେଜ ଛକ ପାସ୍ କଲେ।
ପାସ ହେଲେ।
କଲେଜ ଛକ ଯେତେବେଳେ ପାସ୍ ହେଲେ, ଦିଟା ଝିଅ ସେଇଠି ରହିଥିଲେ।
ହଁ, ଥିଲେ।
ଦିଟା ଝିଅ ଥିଲେ।
ଥିଲେ।
ଦିଟା ଝିଅ ବୋଲେ ତ ବାଡ଼ାବାଡ଼ି ହେଇଗଲେ।
ବାଡ଼ାବାଡ଼ି ହେଇଗଲେ।
ଦିଟା ଝିଅ ଯାକ ଯେତେବେଳେ ବାଡ଼ାବାଡ଼ି ହେଇଗଲେ ଆଜ୍ଞା, ଗୋଟିଏ ଝିଅ କହିଲା, ଆଲୋ ଘର ଭଙ୍ଗା, ଆଲୋ ଘର ଭଙ୍ଗା ଝିଅ ଲୋ, ତୋର ଘର ଦ୍ୱାର ନାହିଁ, ତୁ କି ମୋ ଆଗରେ ଦେଖ କହି ହେଉଛୁ ବଢ଼ାଇ। ଯେତେବେଳେ ଜଣ କହିଲେ ତୋର ଘର ନାହିଁ କିଛି ନାହିଁ, ମୋ ଆଗରେ ବଢ଼େଇ ଦେଖୁଛୁ। ଆଜ୍ଞା, ଇଏ କ'ଣ ତାକୁ ଛାଡ଼ିଲା କି? ଇଏ କହିଲା, ଆଲୋ ଯା ଲୋ, ତତେ ଲଜ୍ଜା ସରମ ନାହିଁ।
ହଁ।
ଆରେ ଘଇ, ଆରେ ଯା ଲୋ ଝିଅ, ତୋର ଲାଜ ସରମ ନାହିଁ, ସ୍ୱାମୀ ସଙ୍ଗେ ନ ହଉଣ ପୁଅ ଝିଅ ଜନ୍ମ କରିଅଛୁ ତୁ କି?
ହଁ। ବେଲେ ଘଇତା ପାଖେ ନାହିଁ।
ହଁ, ଆରେ ଘଇତା ନଥାଇ ପୁଅ ଝିଅ ଜନ୍ମ କରିଅଛୁ ତୁ କି?
କି ଏବେ ହଉନି କି ରେ, ହଉନି ଏଇଟା କହିପାରିବୁ
ହଁ, ମାତ୍ର ମେଡିକାଲରୁ ଆଣିଥିବ।
କଣ?
ନାଇଁ ତା
ମେଡିକାଲରୁ ଆଣି
ମେଡିକାଲ କେମିତି ଆଣିଲା?
ମେଡିକାଲରୁ ତ ଏବେ ଆଜିକାଲି ଆଣୁଛନ୍ତି ଆଉ।
କେମିତି?
କେମିତି ହେଲି ମୁଁ ତାଙ୍କ ପାଖରେ ଥିଲି।
ନା ତ ମେଡିକାଲ ଆଣୁଛନ୍ତି କୋଉଠି ପିଲା ପଡିରେ ସେ ଇଞ୍ଜେକ୍ସନ ଆଣିଥିବ, ସେ ଇଞ୍ଜେକ୍ସନ ମଧ୍ୟ ବ୍ରିଜ ଆଧାର ମେଡିକାଲ ଆଣିଥିବ।
ଏଇଟା କୋଉଠୁ ଆଣିଲୁ ନା ମେଡିକାଲରୁ ଆଣିଲୁ? କା କିଏ ହେଇଥିବ କି ତା ଘଇତା ଥିଲା ଏଇ ପାଖରେ।
ଆଉ ତୁ ଡାବା ମାନେ ଜାଣିଥିଲେ କହ, ନହେଲେ ବସ।
ତମେ ଆଜ୍ଞା କହିବ ତାଙ୍କେ ଟିକେ ପଚାରୁଛୁ ପ୍ରଶ୍ନ, ତାଙ୍କେ କହିଲେ ତମେ କହିବାକୁ ପଡ଼ିବ ନା।
ହଁ।
ଆଉ
କହିବେ କହିବେ ଆଜ୍ଞା, ଖାଲି ଏମିତି ପଚରା ହଉଛି, କହିବେ କହିବେ ଆଜ୍ଞା କହିବେ।
ଆଜ୍ଞା, ଏଇଟା ତ ଏଇଟା ତ କହିଲେ କହିବ, ନହେଲେ ବହି ପଡ଼ିବ ଆଉ।
ହଁ।
ହଁ, ଭାଇ ହେଲେ ତ ପଚାରୁ ଆଜି ତିନିଟା
କହ।
ନ କହିଲେ ବହି
ଚାରିଟା
ହଁ,
ପଡ଼ିବି ତ।
ପଚାରିଲେଣି।
ନ କହିଲେ ବହି ପଡ଼ିବ। ନାଇଁ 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 ନାଇଁ, କହିକିରି ବହୁ ନା।
ନାଇଁ ଆମ ଏ ପୁନେଇ ହଉ କି ସେ ଅମାସିଆ ହଉ
ଏ ମୋ ପୁନେଇ ଜହ୍ନ ହବରେ ଢୋଲରେ।
ଏଇ ଆଇଲା ଆଇଲା।
ନାହିଁ, ଆଇବ ଆଇବ ଆଇବ।
ଆରେ ଭାଇ, ରେ ଇଆଡ଼ା ସିଆଡ଼େ କୁଆଡ଼େ ଡାବା ମାରିବାକୁ ଯାଉଛୁ?
ଓ ହଁ ହଁ
ଭାବୁଛି କ'ଣ କୁଆଡ଼େ ଏ ଭାଇଟା ପାଶରେ ଗଲେ ମୁଁ ଯାଇ ବହି ପଡ଼ିବି, ତତେ ଛାଡ଼ିବାର ନାହିଁ।
ହଁ।
ଏ ମହାଚାଲାକି ବାୟା।
ତୁ ତିନି ଥର ଗାଳି ଦେଲୁ, ତୁ ଏଇଟା କହିବୁ ବହି
ତମେ ଭୁଲ କାଢିଦବ ଯାହା କହିଥିଲା ଆଉ।
କୋଉଟା?
ଉତ୍ତରଟା।
ହଁ, କିଅଣଟା କହୁନ ପଚାରୁନ।
ଦିଟା ଝିଅ ଆମେ କଲେଜ ଛକରେ
ଘର ନଥାଇକିରି ନଅଟା
ଘର।
ଘର ଦ୍ୱାର ନ ଦେଖ, ତୋର ଘର ଦ୍ୱାର ନାହିଁ, ତୁ ମୋ ଆଗରେ କ'ଣ ବଡ଼ପଣ ଦେଖାଉଛୁ?
ବିବାହ ହେଇକିରି।
ହଁ
ଘର ଦ୍ୱାର ନଥାଇକିରି ତୁ ନଅଟା ପିଲା ଜନ୍ମ କରିଛୁ।
ହଁ
ଆରେ ଆଉ ଗୋଟେ ଝିଅ କହିଲା, ମୋର ସିନା ଘର ଦ୍ୱାର ନଥାଇକିରି ମୁଁ ନଅଟା ପିଲା ଜନ୍ମ କରିଛି,
ହଁ।
ଛୋଟିଆ ଟିକେ
ଆଲୋ ଘଇତା ସଙ୍ଗରେ ତୋର କେବେ ହେଲେ ସହବାସ ନାହିଁ, ଘଇତାର କେବେ ତୋର ଭେଟ ନାହିଁ, ତୋର ତ ଛଅଟା। ଆରେ ଇଏ କହିଲା ନଅଟା, ତୁ କହିଲା ଘଇତାର ମୁହଁ ତୁ ନ ଦେଖି ତୋର କିନ୍ତୁ ଛଅଟା, ତୁ କହ ପିଲା।
ଏଇ ବୋଲ ଭାଇ,
ମତେ ପଚାରୁଛ?
ହଁ, ତୋତେ ପଚାରୁଛି, ତୁ ଦେଖିଥିଲୁ
ଟିକେ କୁହ ତାଙ୍କେ
ମତେ ପଚାରୁଛ?
ବାଟରେ? ହଁ ହଁ।
ମତେ ପଚାରୁଛ?
ଆଉ ସେ ମାଇକିନା ପଚାରି।
ଆରେ ବାଟରେ ଦେଖିଲେ ଆମେ
ନାଇଁ, ମତେ ପଚାରୁଛ ନା ଆମ ଆଜ୍ଞାକୁ ପଚାରୁଛ ନା?
ଆଜ୍ଞା କ'ଣ ପଚାରି? ଆରେ ତୁ ଆମମାନେ ପଚାରୁ, ଆଜ୍ଞା ପଚାରି।
ନାଇଁ, ମତେ ପଚାରିଲ ତ।
ହଁ ହଁ,
ଏଇଟା କହିଦେଇ ନା ଗୋଟେ ଥର।
ଗୋଟେ ଥରରେ କହ।
ମୁଁ ଜାଣିନି।
ବା ବାପାରେ ତ 10ଟା ନିହାତି ବେଲେ କେତେ ବେଗ ହାତରେ ବଢ଼େଇ ଦଉଛି ଦେଖ ଭାଇ। ଆଜ୍ଞା ଟିକେ ଲକ୍ଷ୍ୟ କରିବେ, ମେଟ୍ରିକ କ୍ଲାସରେ ବୋର୍ଡ ଏକ୍ଜାମ
ନାଇଁ, ଏଇଟା ଦେଲେ କହିଦେବି।
ଦେଲେ କହିଦେବୁ, ତୁ କହ ପଛେ ଦେଇ,
ଏଇଟା ଦେଲେ ନାଇଁ, କହିଦେଲେ ଦେଇଦେଲେ କହିଦେବି ଆଉ।
ତୁ କହିଦେଲେ ତ କାଢ଼ିକି ଦେଇଦେଇ ଆଉ।
ନାଇଁ, କାଢ଼ିକି ଦେଲେ ଲୋଡ଼ା ନାଇଁ, ମୁଁ କହିବିନି।
ଆରେ ଗଲାବେଳେ ଦେବି ରେ ପଇସା, ଗଲାବେଳେ ତତେ କାଢ଼ିକିରି ବାଧ୍ୟ କରି ଦେଇ।
କ'ଣଟା ଗଲା ବେଳକୁ ତ ମାଷ୍ଟ୍ରେ ନହେଲେ ହେଲେ ମାତ୍ର ହଁ କରିବ।
ହଁ, ନ ଗଲେ ହଁ କରିଦେଇ ବାପା, ତୁ ନ ଗଲେ ହଁ କରି।
ହଁ, ଆଉ ମୁଁ ତ ଗାଇକିରି କହିପାରିବିନି ନା।
ହଉ କହ,
ହଁ,
ହଁ ହଉ କହ।
ଆମେ ଗାଇଦେବୁ, କହ। ଆମେ ଗାଇଦେବା, ତୁ କହିଦେବୁ ତୁ।
ମାଷ୍ଟ୍ରେ ଭାଇନା ନହେଲେ ହେଲେ ହଁ କରିବ।
ହଁ। ହଁ। ହଁ ହଁ, କରି ତ ଗଲା।
ଏଇଟା ମୟୂରଟା କି?
ହଁ, ଧନ୍ୟବାଦ।
ମୁଁ ସେତେବେଳେ କହି କହି କହୁଥିଲି ରେ।
ହଁ, ତୁ ତ ବଡ଼ ପଣ୍ଡିତଟା କହିଦେଇଥାନ୍ତୁ ଆଉ।
କଣ?
ମାଇ ମୁଣ୍ଡ ଗାଈ ମୁଣ୍ଡ ତୋ ମୁଣ୍ଡ କେତେ?
ଆଚ୍ଛା, ମୟୂରଟା।
ହଁ।
ଆଚ୍ଛା, ଆଉ ଜଣେ କିଏ ଗୋଟେ ହେଲା, ଆଉ ଗୋଟେ।
ମୟୂର କେମିତି?
ଆଉ ଗୋଟେ କ'ଣ? ଘର ଦ୍ୱାର ନାହିଁ, ନଅଟା ନା ଛଅଟା?
ହଁ,
ନଅଟା, ନଅଟା।
ନଅଟା।
ନଅଟା, ନଅଟା, ଘର ଦ୍ୱାର ନଥାଇ ନଅଟା।
ଏଇଟା ନେଉଳିଲା।
ହଁ, ତମ ବେଲା ନହୁଳଟା ତୋତେ ତ ତତେ ନହୁଳ କଦଳୀ ଏଉରା ତୋତେ ଦିବ, ଆଉ କିଛି ଦିବ।
ତୋ ଘରଟା ଚକୁଳି ଖାଇବା ଲୋକ ବିନ୍ଧ କଣ କଣ
ତ ପଟିଆ ମୁଁ କହୁଥିଲି ତ।
ଆଉ ଭାଇ ଭଉଣୀ ଆଉ ପଟିଆ ଭାଇ।
ହଁ,
ନଉଳ ହବନି।
ନାଇଁ ନାଇଁ, ମୁଁ ସେଇଟା କହିବିନି।
ମୋର ଏତାରା ଭାଇ।
କୁକୁର ହବ କି?
କୁକୁର କୁକୁର ହେ ବେଙ୍ଗର ଡେଙ୍ଗ ବେଙ୍ଗ ହେଲେ ନାଇଁ, ବେଙ୍ଗ ହେଲେ ହବ।
ବେଙ୍ଗ ନାଇଁ, ବେଙ୍ଗ ବେଙ୍ଗ ତମର କଥା ମୁଁ ଶୁଣିନି। ଏ କୋଇଲି ହବ।
ହଁ, ସେଇଟା ଏକା, ସେଇଟା ଏକା।
କୋଇଲା ନା ତାର ଘର ଅଛି।
ଯାହା ହଉ ବାୟା ଏଥର ଧରି ପକେଇଲା, ବାୟା ଧରି ପକେଇଲା।
କୋଇଲିର ଘର ନାହିଁ।
ଆରେ
କାଉ ଓସାରେ ଦଉଛି।
ହଁ, କାଉ କାଉକୁ କିମ୍ବ ଦଉଛି।
ଜାଣିଛି।
ହଁ, କୋଇଲିର ଘର ଦ୍ୱାର ନାହିଁ, କୋଇଲି କେମିତି ପିଲା ଜନ୍ମ କରୁଛି?
ହଁ, ତା କାଉ ପାଖରେ, ତା ମାଉସୀ ପାଖରେ ଛାଡ଼ି ଦଉଛି।
ଆରେ କୋଇଲି ପୁଣି ତମ ଘର ପାଖରେ ଛାଡ଼ି ଦଉଛି।
ଆସିକି ମାଙ୍କଡ଼ ଘର ଅଛି, ମାଙ୍କଡ଼ ତ ନାହିଁ।
କୋଇଲି ଟିକେ ଲକ୍ଷ୍ୟ, ଏ ଟିକେ ଶୁଣ ବାପ।
ପ୍ରେମ ହଉନି।
ହଁ ଭାଇନା।
କୋଇଲି ହଉଛି ଭଗବାନଙ୍କ ଅଂଶର ଜନ୍ମ।
ହଁ, ରାମଚନ୍ଦ୍ରଙ୍କର ଝିଅ ସିଏ ଆଉ।
କୋଇଲି ହଉଛି ରାମଚନ୍ଦ୍ରଙ୍କର ଝିଅ, ହଁ, ରାମଚନ୍ଦ୍ରଙ୍କର ସେ ହେଉଛି ଅଂଶରେ ଜନ୍ମ, ରାମଙ୍କର ଅଂଶରେ ଜନ୍ମ।
ହଁ ହଁ।
ଭଗବାନ ଯିଏ ରାମ ସେ ବିଷ୍ଣୁ, ବିଷ୍ଣୁ ଅଂଶରେ କୋଇଲି ଜନ୍ମ।
ଆଉ ରାବଣ ଜନ୍ମ କରିଛି।
ଟିକେ ଲକ୍ଷ୍ୟ କରନ୍ତୁ, ଆମେ ତ ପୁରାଣ ମଧ୍ୟ ଗାଉଛେ, ଭଗବାନ କୃଷ୍ଣ ମଧ୍ୟ କୋଇଲି ସହିତ ସମଦସ୍ୟ ଅଛି।
ଥିବ, ମୁଁ ତାଙ୍କ ପାଖେ ନଥିଲି।
କାହା ପାଖରେ କି ତୁ କିଏ କି ତୁ କିଏ ରେ?
ତମେ ବଡ଼ ଲୋକ ତ, ତମେ ଭଗବାନ।
ହେଲେ କୋଇଲି କଣ କଲା ଆଜ୍ଞା?
ହୁଁ।
ଇଏ ଉଶାସିଆ ପକ୍ଷୀ ଆଜ୍ଞା, କେବେ ହେଲେ କାମ କରିବାର ନାହିଁ।
ନା।
ଇଏ ସମସ୍ତ ଭକ୍ତ, ହଁ, ଉଶାସିଆ ପକ୍ଷୀ।
ଆମର ଫେର ତ ଆଉ ଆମର ଫେର।
କୋଇଲି ଜଣେ ବଡ଼ କଳାକାର, କୋଇଲି ପାଖରେ ପଞ୍ଚମ ରାଗରେ ଅଛି ଆଜ୍ଞା।
ହୁଁ
ହଁ, ସେଦିନ କୋଇଲି ମନେ ବିଚାରିଲା, ଆହୁରି କେମିତି ମୋର ବଂଶଟା ବଢିବି ବୋଇଲା।
ହୁଁ।
ସ୍ୱାମୀ ସଙ୍ଗରେ ସିନା ପ୍ରେମ କରି ହେଲା, ଅଣ୍ଡା ଦେଲା ସେ ବଗନ, ଏ ଅଣ୍ଡା କୁଆଡ଼େ ରଖିବି ସାଇତିକି ଆଜ୍ଞା।
ଏ ହେ
ସେଦିନ କୋଇଲି ପଳେଇଲା ଆଜ୍ଞା, କାଉ ବସା ପାଖକୁ ପଳେଇଲା।
ଲାଇନ ବଲ୍ଡ
କାଉ ବସାରେ ଯାଇକିରି କୋଇଲି ଅଣ୍ଡା ଦେଲା।
ଡିମ୍ବ ଦେଲା।
ଭାବିଲା, ହେଲେ କାଉଟା ବୁଲି ବୁଲି ଆସିଲା। କାଉ ପାଖରେ ଉଚିତ ଜ୍ଞାନ ନାହିଁ।
ହଁ। ନାଇଁ।
କାଉ ଡିମ୍ବ କଳା କୋଇଲି, କାଉ ଡିମ୍ବ ଧଳା, କୋଇଲି ଡିମ୍ବ ଧଳା।
ସେ କାହିଁ ଜାଣିବ?
ଆହୁରି କୋଇଲି ଡିମ୍ବ ବୋଲି କାଉ ଜାଣି ନ ପାରିଲା, ନିଜ ଡିମ୍ବ ବୋଲି ଦେଲା ସେ ଫୁଟାଇ।
ହଁ ହଁ
ଆହୁରି କା ଯେତେ ପର୍ଯ୍ୟନ୍ତ କୁ ନ ଡାକଇ, ମୋର ନିଜର ପୁଅ ବୋଲି ନ ଯେ ଖାଇବାକୁ ଦେଲା।
ହଁ। ବେଲେ ସିଏ ତ ତାରୁ ବେରେ ଗୋରା ଇଏ ହାଣ୍ଡି ଚକି ବେରେ।
ହଁ, ଦିଅଞ୍ଜା କଳା, କାଉ କଳା, କୋଇଲି କଳା, ଦିଅଣ ଯାକର ଡିମ୍ବ ଧଳା।
ହଁ। ଖାଲି ତୁଣ୍ଡ ଫିଟିଲେ, ଖାଲି ତୁଣ୍ଡ ଫିଟିଲେ ଜାଣିବା କଥା।
ହଁ, ଯେତେବେଳେ କା ବୋଲିକି ନ ଡାକି କୁ ଡାକିଲା, ଭାବିଲା ଇଏ ମୋର ପୁଅ ନାହିଁ।
ହଁ।
ଗୋତ୍ର ସମରିକିରି କୋଇଲି ମେଢ଼ ମିଶିଲା, ଘର ଦ୍ୱାର ନାହିଁ, କାଉ ବସାରେ ଘର ଆର କାମ ତୁଲ୍ୟ ହେଇଗଲା।
ସରିଲା।
ଆଚ୍ଛା, ମୟୂର କେମିତି ଅଙ୍ଗସଙ୍ଗ ନ ହେଇକିରି ଆଜ୍ଞା ଆର ହଉଛି ଛଅଟା। ହଁ, ଦିନେ ମୟୂର ରୂପ ପୁଣି ଧରିଲେ ନାରାୟଣ, ଶିବ ପାର୍ବତୀଙ୍କର ନଷ୍ଟ କରିଲେ ପ୍ରେମ।
ମାଇଲା ଲୋ।
କାର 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 କାର?
ମୟୂର ରୂପକୁ ପୁଣି ଭଗବାନ ଶ୍ରୀକୃଷ୍ଣ ଧରିଲେ ଆଜ୍ଞା।
ହୁଁ, କାର କାର ନଷ୍ଟ କଲେ?
ଈଶ୍ୱର ହଉଛନ୍ତି କାର୍ତ୍ତିକେଶ୍ୱର। କାହିଁକି ଈଶ୍ୱର ଯାଇଥିଲେ ପାତାଳପୁରକୁ ଆଜ୍ଞା, ହଟକେଶ୍ୱର ତୀର୍ଥକୁ, ଈଶ୍ୱର ପଦଟା କାର୍ତ୍ତିକକୁ ଦେଇଥିଲେ।
ହଁ ହଁ।
ପାର୍ବତୀ ମା ଭାବିଲେ, ତୁ ତ କୈଳାସରେ ଈଶ୍ୱର ହେଇଛୁ ବାପ ଭାଇ।
ତମେ ରଜା ହିଅ।
ଟିକେ ରହିଯାଅ ଭାଇ, ଲାଇଟ୍ ନାହିଁ, ତମେ କଥା ହୁଅନି ପ୍ଲିଜ।
ରଜା ରଜା ପଞ୍ଜାବ।
କାର୍ତ୍ତିକର ଅନ୍ୟ ନାଁଟା ଈଶ୍ୱର ହେ, କାର୍ତ୍ତିକେଶ୍ୱର।
ହଁ ହେ।
ହେଲେ ତମେ ତ ଈଶ୍ୱର ହେଇଛ, ରାଜା ହେଇଛ କୈଳାସରେ। ରାଜା ହେଲେ ମୁଁ ହେଲି କୈଳାସ ଅଧିପତି। ଶିବ ପାର୍ବତୀଙ୍କୁ ରାଜା ରାଣୀ କୁହାଯାଏନି।
ହଁ
ତମେ ହେଲ କୈଳାସରେ ଅଧିପତି, ମୁଁ ହେଲି ଅଧିକାରିଣୀ।
ହଁ।
ଏଣୁ ତମେ ଆଜି ମୋ ସଙ୍ଗରେ ପ୍ରେମ କର।
କର।
କାର୍ତ୍ତିକ ପଡ଼ିଗଲେ ବଡ଼ ହଡ଼ବଡ଼ରେ, ମା ସଙ୍ଗରେ ଯଦି ପୁଅ ପ୍ରେମ କରିବ, କଳି ଯୁଗରେ କୋ ପୁଅ।
ଆଉ ଅସୁବିଧା। ଏବେ ବୋପା ତ କରିଛି ଏଠି ଯାଇଛି ହଟକ ତୀର୍ଥକୁ।
ହଁ, ସଂସାରରେ ଧର୍ମ ରହିବେନି।
ମୁଁ ଆଉ କୋଉ ତୀର୍ଥକୁ ଯିବି ଇଏ ବିଚାରିଲା।
କାର୍ତ୍ତିକ ବିଚାରିଲେ, ଆରେ ଏମନ୍ତ
କିଣ ବୋପା କରିଥିଲା?
ଆଁ କିଣ କରିଥିଲା?
ବିଚାରି ଶିବଙ୍କ ନନ୍ଦନ ମାଙ୍ଗ ଆଗେ
ମା ଦିନେ ତାର ନାରେ
ଆଁ।
କଣ?
ଗାଈ ମା ଦେଇଥିଲା।
ଆରେ ଏମନ୍ତ ବିଚାରି ଶିବଙ୍କ ନନ୍ଦନ କାର୍ତ୍ତିକ ପୁଣି କହିଲେ, ତୋ ସଙ୍ଗରେ ଯେବ ପ୍ରେମ ହେବା ପୁଣି ଏକାକୀ ଥିବ ସେଠାରେ। ମା ପୁଅର ଯେ ହୋଇଲେ ପ୍ରେମ ନ ରହିବ କେବେ ଧର୍ମ। ଏମିତି ଜାଗାରେ କରିବା ପ୍ରେମ ଯେ ହୋଇଥିବେ ଜନଶୂନ୍ୟ।
ହଁ।
ଚଟୁରେ ଭାଜିଲି ବିରି ହେ ଭାଇନା, ଚଟୁରେ ଭାଜିଲି ବିରି, ଗାୟକ ମାଇ ପୋଷେ ଜମୁତୁରି ଜାଗାରେ ପଡ଼ିଛି ହୁରି।
ହଁ, ଇଣ୍ଡିଆ କପ୍ ବଢିଆ ଲାଗିଲା, ଭଲ ଲାଗିଲା।
ଏଇଟା କାଟିବ ଭାଇ। ଆରେ ମୋ ମାଇପ ସେଥିରେ ମତେ ଯିବ, ତୁ କେମିତି ଜାଣିଲୁ? ହଉ କହ, କହିଦେଲୁ।
ହକାଳି ଆଉ ନେଇଥିଲା କିନାଳୁକୁ, କିନାଳୁକୁ ହକାଳି ଆଉ ନେଇଥିଲା,
ହଉ, କିଏ ନେଇଥିଲା? ଏଡ଼ା ଇଏ ଏଠି ଠିଆ ହେଇକିରା ତତେ ଚିହ୍ନିବାର ଅଛି ସିଏ। ଇଏ କାହିଁ କେମିତି
ଏଠି ଆମ ଗାଁ ସୁତାର ପିଲାଟା ତ ସେଇଟା
ହକାଳି ଆଉ ନେଇଥିଲା କିନାଳୁକୁ।
ତୁ ଦେଖିଦେଲୁ ବାଟରେ?
ଆଉ ମୁଁ ଗାଧେଇ ଯାଇଥିଲି।
ହଁ, ବଡ଼ ସିଆଣିଆଟାରେ ପୁଅ ତୁ। ଆଉ ହେଲେ ଦିନ ସେଦିନ କାର୍ତ୍ତିକ ବିଚାର କଲେ, ମା ଯଦି ପ୍ରେମ କରିବି ତୋ ସଙ୍ଗରେ ମୁଁ ଏମିତିକା ଜାଗାରେ କିଏ ହେଲେ ମଧ୍ୟ ନଥିବେ।
ହଁ।
ଆହୁରି କୀଟ ପତଙ୍ଗ ତରୁତୃଣ ସକଳ ଦେହରେ ଅଛି ଜୀବନ ଆଜ୍ଞା।
ନାରାୟଣ।
ସମସ୍ତେ କଥା କହିପାରନ୍ତି, କାହା ଭାଷା କିଏ ବୁଝିପାରେନି। ପକ୍ଷୀମାନଙ୍କର ଭାଷା ମନୁଷ୍ୟମାନେ ବୁଝିପାରିବେନି, ମନୁଷ୍ୟମାନଙ୍କର ଭାଷା ଗାଈ ଗୋରୁମାନେ ବୁଝିପାରିବେନି। ଯାହାର ତାର ଭାଷା ଅଛି ଆଜ୍ଞା।
ଅଲଗା ଅଲଗା।
କାର୍ତ୍ତିକ ଏପରି ଯେତେବେଳେ କହିଲେ, ପାର୍ବତୀ ବୋଇଲେ, ମୋର ଗୋଟିଏ ବନ ଅଛି ଏକାମ୍ର ବନ, ସେ ବନରେ ତୋ ସଙ୍ଗେ ମୋର ହେବ ପ୍ରେମ।
ହଁ।
କାର୍ତ୍ତିକ ମା ଶିବାନୀ ଗଲେ ଚାଲି, ଏକାମ୍ର ବନରେ ପହଞ୍ଚିଲେ ଯାଇ।
କାର୍ତ୍ତିକ ଡାକିଲେ, ହେ ପ୍ରଭୁ ନାରାୟଣ, ମାର କୋପରୁ ମତେ କର ପରିତ୍ରାଣ। ଅନ୍ତର୍ଯାମୀ ନାଥ ଶ୍ରୀ ହରି ଜାଣିଦେଲେ, ଏ ନାରୀ ଜାତିକି ବିଶ୍ୱାସ ନାହିଁ ବୋଇଲେ। ମା ହୋଇ ମାଗୁଛି ପୁଅକୁ ଶୃଙ୍ଗାର, ସଂସାରରେ ଧର୍ମ ଲୋପ ହୋଇଯିବ ଏଠାର। ଏକଥା ବିଚାରିଲେ ଜଗତ ଜୀବନ, ମୟୂର ରୂପକୁ କରିଲେ ଧାରଣ। ଏ ଯୋ ବୃକ୍ଷରେ ପୁଣି ବସି ନଥିଲେ, କାମାନଳେ ପାର୍ବତୀ ଯେବେ ଯେ ହୋଇଲେ, ଛାଡ଼ିଲେ ଗୋଟିଏ ରଡ଼ି ଦେବ ଚକା ନୟନ। କାର୍ତ୍ତିକ ବୋଇଲେ, ଦେଖ ଜନନୀ ଆପଣ, ମୁଁ ଆପଣଙ୍କୁ କହିଥିଲି ଏମିତିକା ଜାଗାରେ ତୋର ମୋର ପ୍ରେମ କରିବା, ସେଇଠି କିଏ ନଥିବେ। ଦେଖ, ଏ ଯୋଉ ମୟୂର ଅଛି, ଏ ମୟୂର ଦେଖିଲେ ମଧ୍ୟ ଆମଠାରୁ ଏ ଶିକ୍ଷା ଗ୍ରହଣ କରିବା, ଆଉ ପ୍ରେମ ହେବନି। ରାଗରେ ତମ ତମ ହୋଇଲେ ପାର୍ବତୀ, ଅଭିଶାପ ଦେଲେ ପୁଣି ମୟୂରକୁ ଡାକି, ଆରେ ଏତେ ବଡ଼ ଆଶା ମୋର କରିଲୁ ଭଗ୍ନ, ଏ ଭାଇ, ଏତେ ବଡ଼ ଆଶା ମୋର କରିଲୁ ତୁ ଭଗ୍ନ, ଏଣୁ ତୋ ଜାତିରେ ଆଜିଠାରୁ କେବେ ନ ହଉ ପ୍ରେମ। ଆଣେ ନିଜ ରୂପ ମୟୂର ପୁଣି ଛାଡ଼ିଦେଲେ, ଶ୍ରୀକୃଷ୍ଣ ଯେ ପୁଣି ନିଜ ରୂପ ଗଲେ। ଦଶମର କ୍ଷମା କର ଗୋ ମା ପାର୍ବତୀ, ଏ ମୟୂର ରୂପ ମୁଁ ନିଜେ ହୋଇଛି। ମା ହୋଇ ପୁଅକୁ ତୋ ମାଗିଲୁ ପ୍ରେମ, କଳିଯୁଗେ କ ପୁଅ ମାଙ୍କୁ କି ଯିବ ମାନିଣ। ଯଦି ମୟୂରମାନଙ୍କର ପ୍ରେମ ହେବ ନାହିଁ, ମୟୂର ବଂଶ କେମିତି ବଢ଼ିବ ଦିଅ ତୁ କହି। ଯଦି ମୟୂର ବଂଶ ଲୋପ ହୋଇଯିବ, ଦଣ୍ଡ ନାଟରେ ମୁଠା ଯେ କେମିତି ହଲିବ, ଦେବୀ ମନ୍ଦିରରେ କେମିତି ଯେ ପାଇବ ପୂଜା? ଏକଥା କହିଲେ ଦେବାଧି ଯେ ରାଜା। ଏକଥା ଶୁଣିଲେ ମାତା ପାର୍ବତୀ ବୋଇଲେ, ମୋର ଅଭିଶାପ ନ ଯିବ ଲେଉଟି, ମାତ୍ର ଗୋଟିଏ ଉପାୟ ଅଛି। ମୁଁ ଯୋଉ ଅଭିଶାପ ଦେଇଛି, ମୟୂରମାନଙ୍କର କେବେ ପ୍ରୀତି ହେବ ନାହିଁ, ହେବ ନାହିଁ। ମାତ୍ର ବଂଶ ବିସ୍ତାର କରିବା ପାଇଁ ଗୋଟିଏ ମାତ୍ର ଉପାୟ ମୁଁ କହୁଛି। କ'ଣ ନା, କଳା ମେଘ ଦେଖିଲେ ମୟୂରମାନେ ପୁଣି ନାଚ କରିବେ। କଳା ମେଘ ଦେଖିଲେ ମାଇ ମୟୂରୀ ମାନେ ପୁରୁଷ ମୟୂରକୁ ଆଜ୍ଞା ନଚେଇବାକୁ ଚେଷ୍ଟା କରିବେ। ଆଜ୍ଞା, ପୁରୁଷ ମୟୂରୀ ନାଚ କରିବ, ନାଚ କଲେ ପୁଣି ତା ବିନ୍ଦୁ ବିନ୍ଦୁ ସ୍ଥଳେ ପଡ଼ିବ, କାମ ବିକାର ବାଧା ଯିବ ଆସିଣ। ବିନ୍ଦୁ ଯେତେବେଳେ ତଳେ ପଡ଼ିବ, ବ୍ରହ୍ମ ସେ ବ୍ରହ୍ମକୁ ନାରୀ ମୟୂରୀ ଖାଇବ। ବ୍ରହ୍ମ ଖାଇଲେ ପୁଣି ଗର୍ଭବତୀ ହେବ। ଆଚ୍ଛା, ପୁରୁଷ ସଙ୍ଗରେ ସହବାସ ନାହିଁ, କେବେ ମିଳିବ ନାହିଁ। ଆର ହେଉଛି ପିଲାପିଲି ଛଅଟା। ମୟୂରମାନେ କେବେ ଗଲେ ଆଜ୍ଞା ଅଙ୍ଗ ସଙ୍ଗ କରନ୍ତି ନାହିଁ, ବୀଜ ଖାଇ ଗର୍ଭବତୀ ହୁଅନ୍ତି ଆଜ୍ଞା। ଏଣୁ କରି ଆମର ତ ଭାଇ ଠିକ ଉତ୍ତର ଦେଇଛି। ଆର ଘର ନାହିଁ, ଘର ଦ୍ୱାର ନାହିଁ କାହାର କୋଇଲିର, କାଉ ବସାରେ ଅଣ୍ଡା ଦେଲା ଆଜ୍ଞା ତାର ନଅଟା। ଆର ସ୍ୱାମୀଙ୍କ ସଙ୍ଗରେ କେବେ ସହବାସ ନାହିଁ। ଆର ହେଲା ପିଲାପିଲି ଛଅଟା। ହଉ।
କାଉଟା ହେଲା ଯଶୋଦା, କୋଇଲିଟା ହେଲା ଦେବକୀ।
ଦେବକୀ।
ଦେବୀର ଛଅ ପୁଅ କଂସ ମାରିଲା।
ହଁ।
ନାଇଁ, ସପ୍ତମ ଅବତାର ବଳରାମ, ଅଷ୍ଟମଟା କୃଷ୍ଣ, ନଅଟା ହଉଛି ବିଜୁଳି କନ୍ୟା। ତେଣୁ ନଅଟା ଘର ନାହିଁ ଆଉ।
ହଁ।
ଘର ବାହାରେ ସବୁ ମନ୍ଦିର। ହଁ, ଠିକ ବୋଲେ ପରା।
ହେଲେ।